ଖଣ୍ଡଗିରି ମେଳା ବହୁତ ପୁରାତନ ପ୍ରସିଦ୍ଧ ମେଳା। ଏଇଟା ବିଶ୍ୱର ସବୁଆଡ଼ୁ ବହୁତ ସାଧୁସନ୍ଥ ଏଠିକି ଆସନ୍ତି। ଏହା ହେଉଛି କୁମ୍ଭ ମେଳା। ଆକୁ ଯେଉଁ କୁମ୍ଭ ମେଳା କହନ୍ତି, ସବୁ ଜାଗାରେ କୁମ୍ଭ ମେଳା ହୁଏ ଯେଉଁଠି ଜଳ ତୋଳା ହୁଏ, କିନ୍ତୁ ଏଠି ଯେଉଁ କୁମ୍ଭ ମେଳା, ଏଇଟା ହେଉଛି ଧୂଳି କୁମ୍ଭ ମେଳା। ଯେଉଁ ସାଧୁସନ୍ଥଙ୍କର ଏକତ୍ରିତ ହେଇ ଯେଉଁ ସାଧୁସନ୍ଥଙ୍କର ପଦରେଣୁ ପଡ଼ିଥିବା ଯେଉଁ ଧୂଳି, ସେ ଯେଉଁ ଧୂଳି କଣିକା ଯେଉଁ ଭକ୍ତମାନଙ୍କ ଦେହରେ ବାଜେ, ସେ ଭକ୍ତର ସମ୍ପୂର୍ଣ୍ଣ ଆରୋଗ୍ୟ ହେଇଯାଏ, ସବୁ ଦୁଃଖ ଦୂର ହେଇଯାଏ। ତେଣୁ ଏଠି ବହୁ ସଂଖ୍ୟାରେ ଭକ୍ତମାନେ ଏକତ୍ରିତ ହୁଅନ୍ତି ଏଇ କୁମ୍ଭମେଳା ଦେଖିବା ପାଇଁ। ବହୁତ ଭାରତ ବାହାରୁ ମଧ୍ୟ ବହୁ ସାଧୁ ଆସନ୍ତି ଭକ୍ତମାନେ, ଏବଂ ଭାରତର ବହୁ ବାହାରୁ ଲଙ୍ଗୁଳି ସାଧୁ, ନାଗା ସାଧୁମାନେ ଆସି ଏଠି କୁମ୍ଭରେ ଧୁନି ପକାନ୍ତି। ଆଉ ଏ ବର୍ଷ ମଧ୍ୟ ଏକ ବିରାଟ ଆୟୋଜନ ହେଇଛି। ଉତ୍କଳୀୟ ପଞ୍ଚସଖା ଭଗବତ ଆଖଡ଼ା ମହାନିତ୍ୟ ପଦ୍ମଦଳ ତରଫରୁ ଏ ବର୍ଷର କୁମ୍ଭ ଯାତ୍ରା ବହୁତ ବଡ଼ ଆକାରରେ ଆୟୋଜନ କରାହେଇଛି, ଯେଉଁ ଆକାରରେ କି ପ୍ରାୟତଃ ହଜାରେ ଖଣ୍ଡେ ଭକ୍ତ ଏହି କଳସ ଶୋଭାଯାତ୍ରାରେ ଯୋଗଦାନ କରିଛନ୍ତି। ଆଉ କଳସ ଧରିଛନ୍ତି ପ୍ରାୟତଃ 200ରୁ ଉର୍ଦ୍ଧ୍ୱ ଭକ୍ତମାନେ କଳସ ଯାତ୍ରାରେ ଭାଗ ନେଇଛନ୍ତି। ସମସ୍ତଙ୍କୁ ଯଥା ସମ୍ମାନ ହିସାବରେ କଳସ ଯାତ୍ରାରେ ଭାଗ ନେଇଛନ୍ତି। ବର୍ତ୍ତମାନ ଆମର କଳସ ଯାତ୍ରା ଆରମ୍ଭ ହେଉଛି। ବହୁ ସଂଖ୍ୟାରେ କଳସ ଯାତ୍ରାରେ ଭାଗ ନେଇଛନ୍ତି। କିନ୍ତୁ ଦୁଃଖର ବିଷୟ, ଏଇ କୁମ୍ଭମେଳାରେ ବହୁ ଅସାଧୁ ସାଧୁମାନେ କଣ କରୁଛନ୍ତି, ଆସିକିରି ନିଜର ପତିଆରା ଦେଖେଇବା ପାଇଁ ବହୁତ ପ୍ରକାରର ଭକ୍ତମାନଙ୍କୁ ପ୍ରଲୋଭନ ଦେଖେଇ ବହୁତ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି।
ସେଇଠି ତାହେଲେ ବସିବ ଟିକେ, କହିବ ଦି ତିନିଟା କହିଦେଲେ। ସେଇଠି ତାହେଲେ ବସିବ ଟିକେ, କହିବ ଦି ତିନିଟା କହିଦେଲେ। ସେଇଠି ତାହେଲେ ବସିବ ଟିକେ, କହିବ ଦି ତିନିଟା କହିଦେଲେ। ସେଇଠି ତାହେଲେ ବସିବ ଟିକେ, କହିବ ଦି ତିନିଟା କହିଦେଲେ।